ତାହେଲେ କ'ଣ ପଢ଼ିବା ଆଜି? ଦଶମ କ୍ଲାସ୍ର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଜ୍ୟାମିତିରେ ସଦୃଶ। ହେଲା ନା? ସଦୃଶ କହିଲେ କ'ଣ ବୁଝୁଛ? ତାହେଲେ ଦେଖ, ଅନେକ ସମୟରେ ଦୁଇଟି ବସ୍ତୁ ବା ଚିତ୍ରକୁ ଦେଖି ସେ ଦୁଇଟି ଦେଖିବାକୁ ଏକା ଭଳି। ହେଲା ନା? ଅନେକ ସମୟରେ ଦେଖିବ ଦୁଇଟା ବସ୍ତୁକୁ ଯଦି ଦେଖିବ ଏକା ଭଳିଆ ଦେଖାଯାଉଥିବ। କେମିତି ଦେଖାଯାଏ? ସେ ଦୁଇଟି ଦେଖିବାକୁ ଏକା ଭଳି ବୋଲି ଆମେ କହିଥାଉ। ଉଦାହରଣ ସ୍ୱରୂପ କାନ୍ଥରେ ଟଙ୍ଗା ଯାଇଥିବା ଗୋଟିଏ ବଡ଼ ଆକାରର ଏବଂ ଗୋଟିଏ କ୍ଷୁଦ୍ର ଆକାରର ଓଡ଼ିଶାର ମାନଚିତ୍ର। କାନ୍ଥରେ ଟଙ୍ଗା ହେଇଥିବ ଦେଖିବ, ହେଲା ନା? ଗୋଟେ ବଡ଼ ମାନଚିତ୍ର ଦେଖିବ ଯେମିତି ଦେଖାଯାଉଥିବ, ଗୋଟେ ଛୋଟିଆ ମାନଚିତ୍ରକୁ ଦେଖିବ ସେମିତି ଦେଖାଯିବ। ଏକା ଦେଖାଯାଏ ନା? ଆଚ୍ଛା, ତାହେଲେ ତାଜମହଲ ଏବଂ ବଜାରରେ ମିଳୁଥିବା ତାଜମହଲର ଏକ ନମୁନା। ହେଲା ନା? ତାହେଲେ ତାଜମହଲକୁ ଯିବ ସତରେ ଯଦି ତୁମେ କେଉଁଠି ଯିବ ତାଜମହଲ ଦେଖିବା ପାଇଁ ଯିବ, ଯେମିତି ଦେଖିବା ପାଇଁ ପାଇବ, ତୁମେ ବଜାରରେ ଯେଉଁ ମିଳୁଛି ଫଟୋ ମିଳୁଛି, ଫଟୋ ଦେଖିବ ଏକା ଦେଖାଯିବ ନା? ସେ ତାଜମହଲ ଆଉ ଏ ତାଜମହଲ ଏକା ଭଳିଆ ଦେଖାଯାଏ ନା? ଏକା ଦେଖାଯିବ, ହେଲା ନା? ଗୋଟିଏ ନେଗେଟିଭରୁ ପ୍ରସ୍ତୁତ ଗୋଟିଏ ବଡ଼ ଫଟୋଚିତ୍ର ଏବଂ ଗୋଟିଏ ଛୋଟ ଫଟୋଚିତ୍ର ଇତ୍ୟାଦି। ହେଲା ନା? ଫଟୋଚିତ୍ର ବି ଦେଖିବ, ହେଲା ନା? ସବୁ ସମାନ ଦେଖାଯାଏ, ହେଲା ନା? ନେଗେଟିଭରୁ ପ୍ରସ୍ତୁତ କହିଲେ କଡ଼ା, ଯେଉଁଟାକି ମାନେ ଏମିତି ପେନସିଲରେ ମନେକର ଆଙ୍କା ହେଇଛି, ତାকে ମନେକର ସତ ଫଟୋ ଉଠେଇବ, ହେଲା ନା? କିଏ ଗୋଟେ ମାନେ କିସ ଯିଏ ଆର୍ଟିଷ୍ଟ ମାନେ ସେମାନେ କ'ଣ କରିବେ, ତୁମକୁ ଦେଖି ଦେଖି ବନେଇଦେବେ ଡିଟୋ, ହେଲା ନା? ଏମିତି ପେନସିଲରେ ବନେଇଦେବେ, ହେଲା ନା? ସେଇଟାକୁ ତୁମେ କଲର୍ ଦେବ, ହେଲା ନା? କଲର୍ ଦେବ ଆଉ ଏମିତି ଫଟୋ ଉଠେଇକି ଧୋଇକି ବନେଇବ, ଏକା ଭଳିଆ ଦେଖାଯିବ। କିଛି ସଦୃଶ ଆସେ ନା ନାହିଁ? ତାହେଲେ ଏହିପରି ଦୁଇଟି ଚିତ୍ର କାହିଁକି ଏକା ଭଳି ଦେଖାଯାଏ କହିପାରିବ କି? ଓଡ଼ିଶାର ଗୋଟିଏ ବଡ଼ ମାନଚିତ୍ର ଯେଉଁଥିରେ ରାଉରକେଲା, ପାରାଦୀପ, ଗୋପାଳପୁର ତଥା ସମସ୍ତ ଜିଲ୍ଲାର ମୁଖ୍ୟ ସହର ଗୁଡ଼ିକ ଦର୍ଶାଯାଇଥିବ ଏବଂ ପୂର୍ବ ମାନଚିତ୍ରର ଏକ ଛୋଟ ଆକାରର ମାନଚିତ୍ର ଯେଉଁଥିରେ ପୂର୍ବୋକ୍ତ ସ୍ଥାନ ଗୁଡ଼ିକ ଦର୍ଶାଯାଇଥିବା ତାକୁ ସଂଗ୍ରହ କରିବ, ହେଲା ନା? ବଡ଼ ମାନଚିତ୍ରରେ ସଂଗ୍ରହ କରିବ ଆଉ ଗୋଟେ ଛୋଟ ମାନଚିତ୍ର ସଂଗ୍ରହ କରିବ। ତାହେଲେ ମାନଚିତ୍ର 1 ଯେଉଁଟା ବଡ଼ ନେଇଥିବ ଆଉ ମାନଚିତ୍ର 2 ଯେଉଁଟା ଛୋଟ ଥିବ, ହେଲା ନା? ସେଇଥିରୁ ରାଉରକେଲା, ପାରାଦୀପ ବିନ୍ଦୁଦ୍ୱୟ ମଧ୍ୟରେ ଥିବା ଦୂରତା ପୃଥକ ଭାବେ ମାପି ଦୂରତା ଦ୍ୱୟର ଅନୁପାତ ନିର୍ଣ୍ଣୟ କରିବା। କ'ଣ କରିବା? ଅନୁପାତ ନିର୍ଣ୍ଣୟ କରିବା। ମାନେ ବଡ଼ ମାନଚିତ୍ରରେ କେତେ ଦୂରତା ହେଉଛି, ଛୋଟ ମାନଚିତ୍ରରେ କେତେ ଦୂରତା ହେଉଛି, ତାର ଅନୁପାତ ବଢ଼େଇବା, ହେଲା ନା? ତାହେଲେ ସେହିପରି ପାରାଦୀପ ଗୋପାଳପୁର ଆଉ ଗୋପାଳପୁର ରାଉରକେଲା ମଧ୍ୟରେ ଉଭୟ ମାନଚିତ୍ରରୁ ପାଇଥିବା ଦୂରତାର ଅନୁପାତ ନିର୍ଣ୍ଣୟ କଲେ ଆମେ ଦେଖିବା ଯେ ମାନଚିତ୍ର 1 ଓ ମାନଚିତ୍ର 2ରୁ ପାଇଥିବା ତିନି ଯୋଡ଼ା ବିନ୍ଦୁ ମଧ୍ୟରେ ଦୂରତାର ଅନୁପାତ ପରସ୍ପର ସମାନ ହେବ। ବୁଝିପାରିଲନି? କ'ଣ ହେବ? ସମାନ ହେବ। ଅନ୍ୟ ଯେକୌଣସି ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଉଭୟ ମାନଚିତ୍ରରୁ ମାପି ସେ ଦୁଇଟି ମଧ୍ୟରେ ଅନୁପାତ ନିର୍ଣ୍ଣୟ କଲେ ଆମେ ଦେଖିବା ଆମେ ପାଇଥିବା ଭିନ୍ନ ଦୁଇଟି ସ୍ଥାନ ମଧ୍ୟରେ ମିଳିଥିବା ଦୂରତାର ଅନୁପାତ ମଧ୍ୟ ପୂର୍ବ ଆଲୋଚିତ ଅନୁପାତ ସହ ସମାନ ହେବ। ଏହି କାରଣରୁ ହିଁ ଦୁଇଟି ଚିତ୍ର ଏକା ଭଳି ଦେଖାଯାଇଥାଏ। ଅନୁପାତ ଗୁଡ଼ା ସମାନ ହୁଏ। ବୁଝିପାରିଲ ନା? କ'ଣ ସମାନ ହେବ? ଅନୁପାତ ସମାନ ହେବ। ଆମେ କହୁ ଚିତ୍ର ଦୁଇଟିର ଆକୃତି ଅଭିନ୍ନ। କ'ଣ? ଆକୃତିଟା ଅଲଗା ଅଛି କହୁ, ହେଲା ନା? ତାହେଲେ ଦେଖ, ବିଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ, ହେଲା ନା? ତାଙ୍କର ଆକୃତିଟା ଅଲଗା ଥିବ, ଅଭିନ୍ନ, ଆକୃତିଟା ସମାନ ଥିବ। କ'ଣ ଥିବ? ଆକୃତିଟା ଯଦି ସମାନ ଥିବ ତାହେଲେ ତାକୁ କ'ଣ କହିବ? ସଦୃଶ କହିବ। ବୁଝିପାରିଲ କି ନାହିଁ? ଆକୃତି ସମାନ କହିଲେ କ'ଣ ବୁଝୁଛ? ମନେକର ଏଟା ହେଲା କି, ଏଟା କି ଗୋଲେଇ ଅଛି, ଏଟା ଗୋଟେ ହେଲା ଛୋଟ ଗୋଲେଇ ଅଛି, ଏ ଦୁଇଟାକୁ କ'ଣ କହିବା? ସଦୃଶ କହିବା। କିସ? ସଦୃଶ। ବୁଝିପାରିଲ ନା? ଆକୃତିଟା କ'ଣ ଥିବ? ସମାନ ଥିବ, ହେଲା ନା? ତାହେଲେ କ'ଣ କହିବ ତାକୁ? ସଦୃଶ, ହେଲା ନା? ତାହେଲେ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କହିବ ଅଭିନ୍ନ ଆକୃତି ଥିବା ଦୁଇଟା ବସ୍ତୁକୁ। ବୁଝିପାରିଲ ନା? ତାଙ୍କର କ'ଣଟା ସମାନ ଥିବ? ଆକୃତିଟା ସମାନ ଥିବ। ବୁଝିପାରିଲ ନା? କିନ୍ତୁ ଆକାରଟା ଅଲଗା ଅଲଗା ଥିବ। ଆକାର କହିଲେ କିସ? ଏଟା ସାନ ଅଛି, ଏଟା ବଡ଼ ଅଛି। ବୁଝିପାରିଲନି? ତାହେଲେ ଏମାନଙ୍କର କ'ଣ ଅଛି? ଆକୃତି ସମାନ। କ'ଣ? ଆକୃତି ସମାନ ଥିବ, ତାହେଲେ ତୁମେ କହିବ କ'ଣ? ସଦୃଶ। ଆକାରଟା ଅଲଗା ହେଇପାରେ। ବୁଝିପାରିଲ ନା? ଆକାରଟା ଅଲଗା ଅଲଗା ହେଲେ ବି ଚାଲିବ। ବୁଝିପାରିଲନି? ତାହେଲେ ଆକୃତି ଯଦି ସମାନ ରହୁଛି ତାହେଲେ ଦୁଇଟାକୁ ସଦୃଶ କହିବା। ଗୋଟେ ଛୋଟ ଗୋଟେ ବଡ଼। ଆକାରରେ ଯଦି ଦେଖିବା, ଏଟା ବଡ଼ ଆକାର, ଏଟା ହେଲା ଛୋଟ ଆକାର ଅଛି। ବୁଝିପାରିଲନି? ବୁଝି ହେଉଛି ନାହିଁ? ଆକୃତି ସମାନ ଥିଲେ କ'ଣ କହିବ ତାକୁ? ସଦୃଶ କହିବ। ବୁଝିହେଲା ଏତିକି?
ତାହେଲେ ଏତେ ବଡ଼ ଇତିହାସ ପଢ଼ିଲ, ଲାଷ୍ଟରେ କି ବୁଝିଲ?
ଆକୃତି।
ଆକୃତି ସମାନ ଥିଲେ ସଦୃଶ କହିବ, ହେଲା। ଏଠି ସବୁ ଇତିହାସ ଦେଇଛି ଉପରେ, ଠିକ ନା ନାଇଁ? ତାହେଲେ ଦେଖ, ଜ୍ୟାମିତିରେ ଅନୁପାତ ଓ ସମାନୁପାତ କିସ
ଜ୍ୟାମିତିରେ ଅନୁପାତ।
ଏଇଟା ପଢ଼ିବା ବର୍ତ୍ତମାନ। ଜ୍ୟାମିତିରେ କ'ଣ ରେ ଅନୁପାତ ଓ ସମାନୁପାତ, ବୁଝିଲା କି ନାହିଁ? ତାହେଲେ ପୂର୍ବ ଶ୍ରେଣୀରେ ତୁମେ ପଢ଼ିଛ ଏ ବି ସି ଡି ଚାରି ଗୋଟି ଧନାତ୍ମକ ସଂଖ୍ୟା ଏବଂ ସେଗୁଡ଼ିକ ସମାନୁପାତୀ ହେଲେ ଆମେ କେମିତି ଲେଖୁ? ମନେକର ଏ ବି ସି ଡି ଦେଇଛି, ହେଲା ନା? ଏଗୁଡ଼ାକୁ ଯଦି ସମାନୁପାତୀ ଆକାରରେ ଲେଖିବା, କେମିତି ଲେଖୁଥିଲୁ ଆମେ? A is to B equal to C is to D, ହେଲା ନା? ତାହେଲେ ଏ ଅନୁପାତ ବି ଇକ୍ୱାଲ୍ ଟୁ କିସ? ସି ଅନୁପାତ ଡି, ଏମିତି ପଢ଼ୁଥିଲୁ ନା? ପଢ଼ିପାରୁଛ? ଅନୁପାତ ପଢ଼ା ହେଇଛି ନା ନାହିଁ? ପଢ଼ା ହେଇଛି, ହେଲା ନା? ତାହେଲେ ଆମେ ଯଦି ଦେଖିବା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ? ତ୍ରିଭୁଜର କ୍ଷେତ୍ରଫଳ ଭୂମି ଆଉ ଉଚ୍ଚତା ଯଦି ଦତ୍ତ ଦେଇଥିବ ତାହେଲେ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହେଲା ନା? ତାହେଲେ ହାଫ୍ ଇଣ୍ଟୁ ଭୂମିଟା ମନେକର କେତେ ନେବା? ବି ୱାନ୍, ଉଚ୍ଚତାଟା ନେବା କେତେ? H1। ତାହେଲେ ବର୍ଗ ଏକକରେ ବାହାରିବ କ୍ଷେତ୍ରଫଳ, ବର୍ଗ ଏକକରେ ବାହାରିବ ନା? ସେଇଭଳିଆ, ହେଲା ନା? ଏଇଭଳି ଆକାରରେ ଯଦି ଲେଖିବା, ହେଲା ନା, ଭୂମି ଉଚ୍ଚତା, ତାହେଲେ ବି ଆଉ ଏଚ୍ ଯଦି ନେନୁ, ହେଲା ନା? ବି ଆଉ ଏଚ୍ ନେଲେ କି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଆକାରରେ ଲେଖିଲୁ ଆମେ। ତାହେଲେ ମନେକର ଦୁଇଟା ତ୍ରିଭୁଜ ଅଛି, କେତେଟା? ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ହେଲା ନା? ଏତାର ଉଚ୍ଚତା ବି ଦେଇଛି, ଏତାର ଉଚ୍ଚତା ବି ଦେଇଛି, ହେଲା ନା? ଏତାର ଭୂମିଟା ମନେକର ବି ୱାନ୍, ଉଚ୍ଚତାଟା ହେଲା କିସ ଏଚ୍ ୱାନ୍, ଏତାର ଭୂମି ହେଲା କିସ ବି ଟୁ, ଉଚ୍ଚତା ହେଲା କିସ ଏଚ୍ ଟୁ, ହେଲା। ତାହେଲେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ଯଦି ଅନୁପାତ କରିବା, ବୁଝିପାରିଲ ନା? କ'ଣ କରିବା? ଅନୁପାତ କରିବା। ଦେଖ, ତାହେଲେ ପ୍ରଥମ ତ୍ରିଭୁଜଟାର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ କେତେ ଆସିବ? ହାଫ୍ ଇଣ୍ଟୁ ବି ୱାନ୍ ଇଣ୍ଟୁ କିସ ଏଚ୍ ୱାନ୍। ତ୍ରିଭୁଜ ଟୁର କ୍ଷେତ୍ରଫଳ କେତେ ଆସିବ?
Half into B2.
ବି ଟୁ ଆଉ ଏଚ୍ ଟୁ। ବୁଝିହେଲା କି ନାହିଁ? ତାହେଲେ ଏଇ ଦୁଇଟାର କ'ଣ ବାହାର କରିବା? ଅନୁପାତ ବାହାର କରିବା। କିସ ଅନୁପାତ ବାହାର କରିବା, ହେଲା। ତାହେଲେ ପ୍ରଥମରେ ଦେଖିବା ଗୋଟେ କଣ୍ଡିସନ୍, ଯଦି ଉଚ୍ଚତା ଗୁଡ଼ା ସମାନ ଥାନ୍ତା ତାହେଲେ କ'ଣ ହୁଅନ୍ତା? ବୁଝିପାରିଲ କି ନାହିଁ? କ'ଣ ଥିବ? ଏଚ୍ ୱାନ୍ ଆଉ ଏଚ୍ ଟୁ ଯଦି ସମାନ ରହିବ, ଏ ତାର ଉଚ୍ଚତା ଯାହା ତାର ଉଚ୍ଚତା ତାହା, ହେଲା ନା? ଯଦି ଉଚ୍ଚତା ଦୁଇଟା ସମାନ ରହିଲା ତାହେଲେ କ'ଣ ଆସିବ, ହେଲା ନା? ଧରି ନିଆଯାଉ ତ୍ରିଭୁଜ ୱାନ୍ ଆଉ ତ୍ରିଭୁଜ ଟୁର, ହେଲା ନା? ତ୍ରିଭୁଜ ୱାନ୍ ଆଉ ତ୍ରିଭୁଜ ଟୁର ଉଚ୍ଚତା ଗୁଡ଼ା ସମାନ, ହେଲା ନା? ଉଚ୍ଚତା ସମାନ ଅଛି ମନେକର, କ'ଣ ମାନେ H1 equal to H2 ଅଛି, ହେଲା ନା? ତାହେଲେ ଅନୁପାତ ଯେତେବେଳେ ବଢ଼େଇବା, ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ସହିତ କାହାର ଅନୁପାତ କରିବା? ତ୍ରିଭୁଜ ଟୁର କ୍ଷେତ୍ରଫଳ। ବୁଝିପାରିଲ କି ନାହିଁ? ତାହେଲେ ଏତାର କ'ଣ ହୁଅନ୍ତା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କି ବି ୱାନ୍ ଏଚ୍ ୱାନ୍ ହେଲା କିସ ହାଫ୍ ଇଣ୍ଟୁ ବି ଟୁ ଏଚ୍ ଟୁ। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବି ୱାନ୍ ଏଚ୍ ୱାନ୍, ଏହା ନା? ପ୍ରଥମ ତ୍ରିଭୁଜର ଭୂମି ନେଇଥିଲୁ କିସ? ବି ୱାନ୍, ଉଚ୍ଚତା ନେଇଥିଲୁ କ'ଣ? H1, B1 H1 ନେଇଥିଲୁ ନା? ସେକେଣ୍ଡରେ ବି ଟୁ ଏଚ୍ ଟୁ ନିଆଯାଇଛି, ହେଲା। ତାହେଲେ ଦେଖ, ତାହେଲେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଆଉ ତ୍ରିଭୁଜ ଟୁର କ୍ଷେତ୍ରଫଳକୁ ଅନୁପାତ କରାହେଲା, ହେଲା ନା? ତାହେଲେ half into B1 H1, half into B2 H2, ହେଲା। ତାହେଲେ ଦେଖ, ଏଇଠି ଯଦି ଉଚ୍ଚତା ସମାନ ନେଇଛୁ ଆମେ, କ'ଣ ଉଚ୍ଚତା ସମାନ ନେଇଛୁ, ହାଫ୍ ହାଫ୍ ତ କଟିଗଲା ନା? ତାହେଲେ ଏଚ୍ ଟୁ ଜାଗାରେ ଆମେ କି ଲେଖିପାରିବା? ଏଚ୍ ୱାନ୍ ଲେଖିପାରିବା। ତାହେଲେ ବି ୱାନ୍ ଏଚ୍ ୱାନ୍ ଆଉ କିସ ବି ଟୁ ଏଚ୍ ୱାନ୍ ଲେଖିବାର ନାହିଁ? ଏଚ୍ ୱାନ୍ ଆଉ ଏଚ୍ ଟୁ ସମାନ, ତାହେଲେ ଏଚ୍ ଟୁ ଜାଗାରେ ଏଚ୍ ୱାନ୍ ଲେଖିପାରିବା ନା? ତାହେଲେ ଏଟା କଟିଗଲେ କେତେ ହେଲା? B1 by B2। ବୁଝିପାରିଲ ନାହିଁ? ତାହେଲେ ମନେକର ବର୍ତ୍ତମାନ ନେବା କ'ଣ? ତ୍ରିଭୁଜ ୱାନ୍ ଆଉ ତ୍ରିଭୁଜ ଟୁର ଭୂମି ଗୁଡ଼ା ସମାନ ନେବା, ହେଲା ନା? ଭୂମି କ'ଣ ସମଦୈର୍ଘ୍ୟ ବିଶିଷ୍ଟ, କିସ ସମଦୈର୍ଘ୍ୟ ବିଶିଷ୍ଟ, ହେଲା ନା? ମାନେ ବି ୱାନ୍ଟା ଯଦି ବି ଟୁ ସହିତ ସମାନ ନେବା, କାହାକୁ ନେବା? ବି ୱାନ୍ଟା ବି ଟୁ ସହିତ ସମାନ ନେବା, ହେଲା ନା? ତାହେଲେ କ'ଣ ହେବ ଦେଖ, ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ କେତେ ଆଉ କାହାର ତ୍ରିଭୁଜ ଟୁର କ୍ଷେତ୍ରଫଳକୁ କ'ଣ କରିବା? ଅନୁପାତ କରିବା। ବୁଝିହେଲା ନାହିଁ? ଅନୁପାତ କଲେ କ'ଣ ହେବ? ଏତାର ହେଲା ହାଫ୍ ବି ୱାନ୍ ଏଚ୍ ୱାନ୍, ଏତାର କେତେ? ହାଫ୍ ବି ଟୁ ଏଚ୍ ଟୁ। ଏଟା କଟିଗଲା। ବି ୱାନ୍ ଆଉ ବି ଟୁ ସମାନ, ତାହେଲେ ବି ଟୁ ଜାଗାରେ କେତେ ଲେଖିପାରବା? ବି ୱାନ୍ ଲେଖିପାରବା। ତାହେଲେ ବି ୱାନ୍ ବି ୱାନ୍ କଟିଗଲେ କେତେ? H1 by H2, ହେଲା ନାହିଁ? ତାହେଲେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଆଉ ତ୍ରିଭୁଜ ଟୁର କ୍ଷେତ୍ରଫଳ କେତେ? H1 by H2। ଅନୁପାତଟା ବଢ଼େଇଲେ, ହେଲା ନା? ଯଦି ଭୂମି ଗୁଡ଼ା ସମାନ ଥିବ, ବୁଝିହେଲା? ତାହେଲେ ଏଇଠୁ ଦୁଇଟା ମନେ ରଖିବ ପଏଣ୍ଟ। କେତେଟା ପଏଣ୍ଟ ମନେ ରଖିବ? ଦୁଇଟା ପଏଣ୍ଟ ମନେ ରଖିବ, ହେଲା ନା?
ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ବୁଝିପାରିଲ ନାହିଁ? ବୁଝିହେଲା କି ନାହିଁ? ଦେଖ, କୋଉଟା ଦେଖିବ? ଏଇଟାକୁ ଦେଖ, ହେଲା ନା? ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ, ଦେଖ, ସମାନ ଉଚ୍ଚତା ବିଶିଷ୍ଟ, ଏଠି ଉଚ୍ଚତା ସମାନ ଅଛି। ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଏଇଗାର ଯଦି ଉଚ୍ଚତା ସମାନ ନେଇଯିବା ଦୁଇଟା ତ୍ରିଭୁଜର, ତାର କ୍ଷେତ୍ରଫଳର ଅନୁପାତ ହେଲା ନା, ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ତାହେଲେ ଉଚ୍ଚତା ଯଦି ସମାନ ନେଇଯିବା, ତାହେଲେ ଅନୁରୂପ ଭୂମି ଦ୍ୱୟର ଅନୁପାତ ସାଙ୍ଗରେ ସମାନ ଅଛି। ହେଉଛି ନା ନାଇଁ? ବୁଝିପାରିଲ? ମାନେ ଯେତେବେଳେ ଉଚ୍ଚତା ସମାନ ନେଉଛୁ, ଏଇଟା ସେଇଟା ଲେଖା ହେଇଛି, ହେଲା ନା? ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଉଚ୍ଚତା ସମାନ ହେଲା, ଆଉ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା କ'ଣ ବାହାରୁଛି? ତାର ଅନୁରୂପ ଭୂମି ଦ୍ୱୟର ଅନୁପାତ ସହ ସମାନ ବାହାରୁଛି। ବାହାରୁଛି ନା ନାଇଁ? ସେଇଗୁଡ଼ା ଏ ପଏଣ୍ଟଟା ମନେ ରଖିବ, ହେଲା ନା? ଯଦି ଗୋଟେ ତ୍ରିଭୁଜର, ହେଲା ନା, ସରି, ଯଦି ଦୁଇଟା ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେବ, କ'ଣ ଭୂମିର ଦୈର୍ଘ୍ୟ ସମାନ ହେବ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତଟା କେତେ ହେବ? ତାର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସାଙ୍ଗରେ ସମାନ ହେବ। ବୁଝିପାରିଲନି? ମନେ ରହିଲା? ଏଇ ଦୁଇଟା କଣ୍ଡିସନ୍ ମନେ ରଖିବ, ହେଲା ନା? ହେଲା କି କି କହିଲି କୁହ, ମନେକର ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ଥିବା, ତାର କ୍ଷେତ୍ରଫଳ, ସେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା କାହାର ଅନୁପାତ ସାଙ୍ଗରେ ସମାନ ହେଲା?
ଭୂମି ଦୁଇ ତ୍ରିଭୁଜ।
ଅନୁରୂପ ଭୂମି। ଆଉ ଯେଉଁ ଦୁଇଟା ତ୍ରିଭୁଜ ଥିବା ନାଇଁ କି, ତାର ଭୂମିର ଅନୁପାତ ସାଙ୍ଗରେ ସମାନ ହେଲା, ଯଦି ଉଚ୍ଚତା ସମାନ ଥିବା, ହେଲା ନା? ଯଦି ଭୂମିକା ସମାନ ଥିବା, ତାହେଲେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତଟା ଦୁଇଟା ଯାକ ତ୍ରିଭୁଜର କ'ଣ, ଦୁଇଟା ତ୍ରିଭୁଜର କାର ଉଚ୍ଚତା ସହିତ ସମାନ ହେବ।
ଉଚ୍ଚତା।
ବୁଝିପାରିଲ କି ନାହିଁ? ଏଇଟା ଲେଖା ହେଇଛି ଦେଖ, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସାଙ୍ଗେ ସମାନ। ତାପରେ ହେଲା ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଉଥିଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ବୁଝିହେଲା? ଏଇଟା ହେଲା ତ? ତାପରେ ଆଉ ଗୋଟେ ଦେଇଛି ଦେଖ, ହେଲା ନା? ଗୋଟେ ତ୍ରିଭୁଜ ଦେଇଛି, କ'ଣ ଦେଇଛି? ଗୋଟେ ତ୍ରିଭୁଜ ଦେଇଛି ଦେଖ, ଏଇଟା ଗୋଟେ କ'ଣ ତ୍ରିଭୁଜ, ନାଁ ଦେଇଛି କ'ଣ? ଏ ବି ସି ଆଉ କି ରେ ଡି, ଏଇଟା କିସ ପି, ହେଲା? ଏଇଟାରୁ ଏଇଟା ବୁଝିବ, ହେଲା ନା? ଦେଖ, ଦୁଇଟି ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ, ଦୁଇଟା ତ୍ରିଭୁଜ ଏଠି କିଏ କିଏ ଅଛି ରେ? ଏଇଟା ଗୋଟେ ତ୍ରିଭୁଜ ହେଲା, ଆଉ ଏଇଟା ଗୋଟେ ତ୍ରିଭୁଜ। ଦୁଇଟା ତ୍ରିଭୁଜର ଭୂମି ଗୋଟେ ସରଳ ରେଖାରେ ଅଛି, ଅଛି ନାଇଁ? ଏ ତ୍ରିଭୁଜର ଭୂମି ଏଟା, ଏ ତ୍ରିଭୁଜର ଭୂମି ଏଇଟା, ବୁଝିପାରିଲ କି ନାହିଁ? ତାହେଲେ ତାର କହିବା କଥା, ଦୁଇଟା ଯାକ ତ୍ରିଭୁଜର ଭୂମି ଯଦି ଗୋଟେ ସରଳ ରେଖାରେ ରହିଲା, ତ୍ରିଭୁଜ କିଏ କିଏ ଅଛି? ଏ ବି ଡି ଗୋଟେ ଆଉ ଏ ଡି ସି ଗୋଟେ, ହେଲା ନା? ଏଇ ଦୁଇଟା ତ୍ରିଭୁଜକୁ ଦେଖିବ, ହେଲା ନା? ଏ ବି ଡି ଆଉ ଗୋଟେ ହେଲା ଏ ଡି ସି, ବୁଝିପାରିଲ ନାହିଁ? କେଉଁ ଦୁଇଟା ତ୍ରିଭୁଜ ଦେଖିବ? ଏ ବି ଡି ଆଉ ଗୋଟେ ହେଲା କିସ? ଏ ଡି ସି। ଏଇ ଦୁଇଟା ତ୍ରିଭୁଜରେ ଭୂମିଟା ତାଙ୍କର ଗୋଟେ ସରଳ ରେଖାରେ ଅଛି, ଅଛି ନା ନାହିଁ? ଆଚ୍ଛା, ଯଦି ଥିବ ତାହେଲେ କ'ଣ କହୁଛି? ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ଥିଲେ, ତାଙ୍କର ଶୀର୍ଷବିନ୍ଦୁ ଗୋଟେ ଅଛି, ଏଇଟା ଶୀର୍ଷବିନ୍ଦୁ ନା, ବୁଝିହେଲା? ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ, ତାଙ୍କର ଉଚ୍ଚତାଟା କ'ଣ ହେବ? ସମାନ ହେବ। ବୁଝିପାରିଲ ନାହିଁ? ଏ ତାର ଉଚ୍ଚତା ଯାହା, ତାର ଉଚ୍ଚତା ବି ତାହା। ବୁଝିପାରିଲ ନାହିଁ? ତାହେଲେ ସେ କ'ଣ କହୁଛି? ଦୁଇଟା ତ୍ରିଭୁଜ ଥିବ, ହେଲା ନା? ଦୁଇଟା ତ୍ରିଭୁଜ ଅଛି, କିନ୍ତୁ ତାଙ୍କର ଭୂମିଟା କ'ଣ ହେଉଛି? ଗୋଟେ ସରଳ ରେଖାରେ ଅବସ୍ଥିତ ଆଉ ଗୋଟେ ଶୀର୍ଷବିନ୍ଦୁ ଅଛି ତାଙ୍କର ଦୁଇଟା ଯାକ ତ୍ରିଭୁଜର, ବୁଝିପାରିଲ ନା? ତାହେଲେ କ'ଣ ହେବ? ଦୁଇଟା ଯାକ ତ୍ରିଭୁଜର ଉଚ୍ଚତା ସମାନ ହେବ। ଏ ତ୍ରିଭୁଜର ଉଚ୍ଚତା ଯାହା ହେବ, ଏ ତ୍ରିଭୁଜର ବି ଉଚ୍ଚତା ତାହା ହେବ। କଣ୍ଡିସନଟା ମନେ ରଖିବ, ହେଲା ନା? ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ ଦେଇଛି ତ୍ରିଭୁଜ, ହେଲା ନା? ଆଉ ଗୋଟେ ତ୍ରିଭୁଜ କେମିତି ଦେଇଛି? ଏଇଟା ଗୋଟେ ତ୍ରିଭୁଜ ଏ ବି ସି, ଏଇଟା କେତେରେ? ପି ଆଉ କ୍ୟୁ, ବୁଝିହେଲା? ତାହେଲେ ଏ ବି ସିରେ ଏ ବି ଆଉ ଏ ସି ବାହୁ ଉପରେ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ, ଏଟା କ'ଣ ଲେଖାଛି? ତ୍ରିଭୁଜ ଏ ବି ସିର ଏ ବି ଓ ଏ ସି ବାହୁ ଉପରେ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁ ଅବସ୍ଥିତ। ଏ ବି ଆଉ ଏ ସି ବାହୁ ଉପରେ କିଏ ଅଛି? ପି ଆଉ କ୍ୟୁ ବିନ୍ଦୁ ଅବସ୍ଥିତ, ହେଲା ନା ନାହିଁ? ଆଉ ପି କ୍ୟୁଟା ବି ସି ସହିତ ସମାନ୍ତର ଅଛି। ପି କ୍ୟୁ ସମାନ୍ତର କିଏ? ବି ସି ଅଛି। ବୁଝିପାରିଲ କି ନାହିଁ? ଯଦି ଏଇଭଳିଆ ଥିବ, ବୁଝିପାରିଲ କି ନାହିଁ? ତ୍ରିଭୁଜ ଏ ବି ସି ଅଛି ଏଟା, ଆଉ ପି ଆଉ କ୍ୟୁ କ'ଣରେ ଦୁଇଟା ବିନ୍ଦୁ ଅଛି, ଯାହାକି ଏ ବି ଆଉ ଏ ସି ଉପରେ ଅବସ୍ଥିତ ଅଛି। କେଉଁ ବିନ୍ଦୁ କା? ପି କ୍ୟୁ ବିନ୍ଦୁ, ହେଲା ନା? ତାହେଲେ ଏଇଠୁ ଆମେ ପି ବିନ୍ଦୁକୁ ଏ ବିକୁ ଏତିକିରେ ଛେଦ କରୁଛି, ଏ ପି ବାଇ ବି ପିରେ ଛେଦ କରୁଛି। ପି ବିନ୍ଦୁଟା ଏଇଟା ଦୁଇ ଭାଗ କରୁଛି, ଏ ପି ଆଉ ବି ପି କରୁଛି ନା? କ୍ୟୁ ବିନ୍ଦୁଟା ଏଟାକୁ ଦୁଇ ଭାଗ କରୁଛି, ଏ କ୍ୟୁ ଆଉ କ୍ୟୁ ସି କରୁଛି ନା ନାଇଁ? ତାହେଲେ ଏଇ କ୍ଷେତ୍ରରେ ଆମେ ଲେଖିପାରିବା କ'ଣ? ଏ ପି ସହିତ ଏ ପି ବାଇ ବି ପି କରିପାରିବା, ଏଇଟା ବାଇ ଏଇଟା ସମାନ କରିପାରିବା କିସ? ଏ କ୍ୟୁ ବାଇ କ୍ୟୁ ସି ଲେଖିପାରିବା। ବୁଝିପାରିଲ ନାହିଁ? ଏଇଟା ଗୋଟେ କଣ୍ଡିସନ୍ ମନେ ରଖିବ, ହେଲା? ଦେଖ ଟିକେ କ'ଣ କହିଛି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଏଇଟା ଗୋଟେ ତ୍ରିଭୁଜ, ଏଇ ବାହୁ ସହ ସମାନ୍ତର ଏଇଟା, ହେଲା ନା? ଗୋଟିଏ ବାହୁ ସହ ସମାନ୍ତର, ହେଲା ନା? ଏକ ରେଖାଖଣ୍ଡ ଏଇଟା ନା, ଅନ୍ୟ ଦୁଇ ବାହୁକୁ ଛେଦ କଲେ, ଏଇ ଦୁଇ ବାହୁକୁ ଛେଦ କରିଛି ନା ନାହିଁ? ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତି। ତାହେଲେ ଏଇ ବାହୁ ଉପରେ ଯେଉଁ ଛେଦିତାଂଶ ରହିଲା, ଏଟା ଆଉ ଏଟା, ଏଟା ଆଉ ଏଟା, ଏଇଟା ଛେଦିତାଂଶ ନା, ଏଗୁଡ଼ା ସମାନୁପାତି, ମାନେ ଏଟା ବାଇ ଏଟା ଇକ୍ୱାଲ୍ ଟୁ ଏଟା ବାଇ ଏଟା କରିପାରିବା। ବୁଝିପାରିଲ ନାହିଁ? ଏତିକି ବୁଝିହେଲା? ବୁଝିପାରିଲ ନାହିଁ? ତାପରେ ଆସିଲା ଉପପାଦ୍ୟ କେତେ? ଏକ। କ'ଣ
ଉପଦ୍ୟ।
ଉପପାଦ୍ୟ ଏକଟା କାଲକି ପଢ଼େଇବା, ଆଉ ଥରେ ଏଇଗୁଡ଼ା ରିଭିଜନ କରିଦେବା କେମିତି କେମିତି ହେଲା, ହେଲା ନା? ତାହେଲେ ପ୍ରଥମରେ କ'ଣ ବୁଝିଲୁ ଆମେ? କ'ଣ ବୁଝିଲୁ ଜ୍ୟାମିତିରେ ସଦୃଶ ବିଷୟରେ? ପ୍ରଥମରେ ସଦୃଶ ବିଷୟରେ ବୁଝିଲୁ। କ'ଣ ସଦୃଶ ବିଷୟରେ? ସଦୃଶ ଆମେ କାହାକୁ କହିଲୁ ନା, ଆକୃତି ଗୁଡ଼ା ସମାନ ଥିବ, ଆକାର ଗୁଡ଼ା ଅଲଗା ଥିଲେ ବି ଚାଲିବ। ବୁଝିପାରିଲ ନାହିଁ? ଆକୃତି ଗୁଡ଼ା ଯଦି ସମାନ ଅଛି ତାହେଲେ ତାକୁ ଆମେ କ'ଣ କହିବା? ସଦୃଶ କହିବା। ବୁଝିପାରିଲ? ଆଉ ସମାନୁପାତି କିସ ଜାଣିଛ? ପଢ଼ିଛ ନବମରେ ସମାନୁପାତି? ଯଦି ଏ ବି ସି ଡି ରହିଲା ତାହେଲେ ଏ ସମାନୁପାତି ବି ଇକ୍ୱାଲ୍ ଟୁ ସି ସମାନୁପାତି ଡି, ଏମିତି ଜାଣିଛ କି ନାହିଁ? ପଢ଼ିଥିଲ କି ନାହିଁ କୁହ? ଏ ବି ସି ଡି ଯଦି ଚାରିଟା ଧନାତ୍ମକ ସଂଖ୍ୟା ହେବ, ସେଗୁଡ଼ିକୁ ଯଦି ସମାନୁପାତି ହେବେ, ସେମାନେ ଯଦି ସମାନୁପାତି ହେବେ, ତାହେଲେ ଏମିତି ଲେଖିବା ଆମେ। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ଆଉ ଏଇଠି ଦୁଇଟା କଣ୍ଡିସନ୍ ଆମେ କେମିତି ବୁଝିଲୁ? ସେ ଦୁଇଟା କଣ୍ଡିସନ୍ ମନେ ରଖିବ, ହେଲା ନା? ଯଦି ଦୁଇଟା ତ୍ରିଭୁଜ ନେବା ଆମେ, କେତେଟା ତ୍ରିଭୁଜ ନେବା? ଦୁଇଟା ତ୍ରିଭୁଜ ନେବା। ଆଉ କ'ଣ କରିବାରେ? ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ହେଲା, ଯଦି ଉଚ୍ଚତାଟା ସମାନ ନେଇଥିବା ତାର, ହେଲା ନା? କ'ଣ କହିଲୁ? ପ୍ରଥମଟା ହେଲା ଦୁଇଟା ତ୍ରିଭୁଜ ଅଛି ଏମିତି, ହେଲା ନା? ଏ ଦୁଇଟା ତ୍ରିଭୁଜ, ଏଇମାନଙ୍କର ଯଦି ଉଚ୍ଚତା ସମାନ ଅଛି, କ'ଣ ଏଚ୍ ୱାନ୍ଟା ଏଚ୍ ଟୁ ସାଙ୍ଗରେ ସମାନ ଅଛି, ହେଲା ନା? ତାହେଲେ କ'ଣ ହେଉଛି? ଉଚ୍ଚତା ସମାନ ଦେଲେ କ'ଣ ହେଉଛି ନା, ଏଇ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତଟା, ହେଲା ନା? ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା କ'ଣ ହେବ? ଅନୁରୂପ ଭୂମିର ଅନୁପାତ ସହ ସମାନ ହେବ। ବୁଝିପାରିଲ ନାହିଁ? ବୁଝିପାରିଲ? ମାନେ ଏତାର କ୍ଷେତ୍ରଫଳ ଆଉ ଏତାର କ୍ଷେତ୍ରଫଳ, ହେଲା, ତ୍ରିଭୁଜ ୱାନ୍ର ତ୍ରିଭୁଜ ଟୁର ଇଏ କାହାର ସାଙ୍ଗରେ ସମାନ? ଏହା B1 by B2 ସାଙ୍ଗରେ ସମାନ ଏହା। ବୁଝିପାରିଲ? ଯଦି ଉଚ୍ଚତା ସମାନ ଥିବା। ବୁଝିପାରିଲ ନାହିଁ? ଯଦି ଭୂମିକା ସମାନ ଥିବ ତାହେଲେ କ'ଣ ହେବ? ଏତାର କ୍ଷେତ୍ରଫଳ ଏତାର କ୍ଷେତ୍ରଫଳ କାହାର ସାଙ୍ଗରେ ସମାନ ହେବ?
H1।
H1 ଆଉ ଏଚ୍ ଟୁ। ବୁଝିପାରିଲ ନାହିଁ? ଏଇ ତାର ଅନୁପାତ। ବୁଝିପାରିଲ ନା? ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତଟା ତାର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସାଙ୍ଗରେ ସମାନ। ବୁଝିପାରିଲ ନାହିଁ? ଏତିକି ବୁଝିହେଲା? ଇଏ ଗଲା, ଇଏ ଗଲା ସେକେଣ୍ଡ। ଦୁଇଟା ପଢ଼ିଲୁ ନା ଆମେ? ଆଗେ ପଢ଼ିଲୁ ସାଦୃଶ୍ୟ, ତାପରେ ଏଇ ଦୁଇଟା କଣ୍ଡିସନ୍ ପଢ଼ିଲୁ, ହେଲା? ତାପରେ ଆଉ କଣ୍ଡିସନ୍ କ'ଣ ରହିଲା? ଯଦି ଗୋଟେ ତ୍ରିଭୁଜ ଥିବ ଏଇଭଳିଆ, ହେଲା ନା? ଏଇଟା ଗୋଟେ କ'ଣ ତ୍ରିଭୁଜ, ହେଲା ନା? ଏଇଟା ହେଲା ମନେକର ତାର ଉଚ୍ଚତା, ହେଲା ନା? ଏ ବି ଡି ସି ହେଲା ପି, ହେଲା ନା? ତାହେଲେ ଏଇଠି ଦୁଇଟା ତ୍ରିଭୁଜ ଦେଖ, କିଏ କିଏ ଅଛି? ଏ ପି ଡି, ଏଇଟା ଗୋଟେ ତ୍ରିଭୁଜ, ଏ ପି ଡିଟା ଗୋଟେ ତ୍ରିଭୁଜ ନା? ଆଉ ଗୋଟେ ଏ ଡି ସିଟା ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଏ ଡି ସି। ଏଇ ଦୁଇଟା ତ୍ରିଭୁଜକୁ ଦେଖ, ହେଲା ନା? ଏଇ ଦୁଇଟା ତ୍ରିଭୁଜର ଭୂମି ଗୋଟେ ନା ନାହିଁ? ଗୋଟେ ସରଳ ରେଖାରେ ଅବସ୍ଥିତ। ଏଇ ତ୍ରିଭୁଜଟାର ଭୂମି ଏଇଟା, ଏଇ ତ୍ରିଭୁଜଟାର ଭୂମି ଏଇଟା, ଏଟା ଗୋଟେ ସରଳ ରେଖାରେ ଅବସ୍ଥିତ ନା? ଯଦି ଆଉ ତାଙ୍କ ଶୀର୍ଷବିନ୍ଦୁ ଗୋଟେ ବି ଅଛି, ଶୀର୍ଷବିନ୍ଦୁ କୋଉଟା? ଏଟା। ବୁଝିଲା ନାହିଁ? ଯଦି ଦୁଇଟା ତ୍ରିଭୁଜର ଭୂମି ଗୋଟେ ସରଳ ରେଖାରେ ଥିବ ଆଉ ତାଙ୍କର ଶୀର୍ଷବିନ୍ଦୁ ଗୋଟେ ଥିବ, ତାହେଲେ ସେ ଦୁଇ ଜଣଙ୍କର ଉଚ୍ଚତା ସମାନ। ବୁଝିପାରିଲ ନାହିଁ? ଯଦି ଦୁଇଟା ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖାରେ ଥିବ ଆଉ ତାଙ୍କର ଶୀର୍ଷବିନ୍ଦୁ ଗୋଟେ ଥିବ, ହେଲା ନା? ଏଇଟା ଲେଖା ହେଇଛି ଦେଖ, ଦୁଇଟି ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ, ଅଭିନ୍ନ କହିଲେ କ'ଣ? ଗୋଟେ ଥିବ, ତାହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ, ତାହେଲେ ତାଙ୍କର ଉଚ୍ଚତାଟା ସମାନ। ବୁଝିହେଲା ନାହିଁ? ସେକେଣ୍ଡଟାରେ କି ବୁଝିଲ? ତାହେଲେ ସେକେଣ୍ଡ ଚିତ୍ରଟା କେମିତି ଦେଇଥିଲା? ଏଇଭଳିଆ ଦେଇଛି, ଏ ବି ସି, ଏଟା ଲାଗିଛ ପି କ୍ୟୁ। ବୁଝିହେଲା? ଏତାର କଣ୍ଡିସନ୍ ବୁଝ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ନା? ଏଇଟା ଗୋଟେ ତ୍ରିଭୁଜ, ଗୋଟିଏ ବାହୁ ସହ ସମାନ୍ତର ଏଇଟା। ବୁଝିପାରିଲ ନାହିଁ? ଏଇ ବାହୁ ସହିତ ଏଇଟା ସମାନ୍ତର ରେଖାଖଣ୍ଡ ନା? ସମାନ୍ତର ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ, ଏଇ ଦୁଇ ବାହୁକୁ ଛେଦ କରୁଛି, ହେଲା ନା?
ଛେଦ କଲେ କ'ଣ ହେଉଛି? ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତି ହେବ। ତାହେଲେ ଛେଦିତାଂଶ ଇଏ ଆଜ୍ଞା, ବୁଝିପାରିଲ ନା? ତାହେଲେ AP by PB ସାଙ୍ଗରେ ସମାନ ହେବ କି AQ by QC। ବୁଝିପାରିଲ ନାହିଁ? ଏତିକି ଫର୍ମୁଲା ମନେ ରଖିବ, ହେଲା। ଏତିକି ମନେ ରଖିଲା ପରେ ଉପପାଦ୍ୟ 1 କରିବା। କ'ଣ ଉପପାଦ୍ୟ 1 କରିବା? ତାହେଲେ କାଲିକି କରିବା ଉପପାଦ୍ୟ ନମ୍ବର 1। ବୁଝିହେଲା କି ନାହିଁ? ଜିଓମେଟ୍ରି ପାଠଟା ଟିକେ କଷ୍ଟ ଲାଗେ, ବୁଝିପାରୁଛ ନାହିଁ? ଯଦି ଠିକ୍ସେ ବୁଝି ନ ପାରିବ, ତାର ଫର୍ମୁଲା ଠିକ୍ସେ ଯଦି ଥିଓରି ଠିକ୍ସେ ବୁଝିପାରିବ ନାହିଁ, ତାହେଲେ କଷ୍ଟ ଲାଗିବ, ବୁଝିଲା? ତେଣୁକରି ଜିଓମେଟ୍ରିଟା ବୁଝେଇଲା ବେଳେ ଟିକେ ଠିକ୍ସେ ବୁଝିବ କଣ୍ଡିସନଟା, ହେଲା। ଜିଓମେଟ୍ରିରେ ଭଲ ମାର୍କ ଆସେ, କିନ୍ତୁ ପିଲାମାନେ ଏଗୁଡ଼ା ବୁଝିବା ପାଇଁ ସେମାନଙ୍କୁ କଷ୍ଟ ହେଉଛି, ବୁଝିପାରିଲ କି ନାହିଁ? କ'ଣ ପାଇଁ କଷ୍ଟ ଲାଗେ? ଏ ପାଠ ଆଗରୁ ଯଦି ଠିକ୍ସେ ବୁଝି ନେଇଥିବ, ତାହେଲେ କଷ୍ଟ ଲାଗିବ ଜିଓମେଟ୍ରିଟା, ବୁଝିପାରିଲ କି ନାହିଁ? ତେଣୁକରି ଏହା ଠିକ୍ସେ ପଢ଼ିବା ଟିକେ। ତାହେଲେ ଏତିକି ପର୍ଯ୍ୟନ୍ତ ପୁରା ଶିଖିକି ଆସିଥିବ, ହେଲା। ପୁରା ପ୍ରାକ୍ଟିସ୍ କରିକି କଣ୍ଡିସନ୍ ଚାରିଟା ପାଞ୍ଚଟା ଯେତିକି ପଢ଼ା ହେଲା ସବୁ ମନେ ରଖିବ, ହେଲା। ବୁଝିହେଲା? ହଉ, ଠିକ୍ ଅଛି।